ଓ ଅଭିନନ୍ଦନ। ଆମେ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁ ଆଉ ପ୍ରାର୍ଥନାର ଶେଷରେ ଶାନ୍ତି ମନ୍ତ୍ର ବୋଲାଯାଏ। ଆଜି ମୁଁ ସେ ଶାନ୍ତି ମନ୍ତ୍ରକୁ ଅଭ୍ୟାସ କରାଇବି। ଆପଣମାନେ ନିଜେ ଦେଖିବେ ଆଉ ଶିଶୁଙ୍କୁ ସେହିଭଳି ଭାବେ ଅଭ୍ୟାସ କରାଇବେ। ବନ୍ଦନା ବହିରେ ଶାନ୍ତି ପାଠ ଅଛି, ଶାନ୍ତି ମନ୍ତ୍ର। ଆପଣ ବନ୍ଦନା ବହିକୁ ଦେଖିବେ ଆଉ ନିଜେ ଗାଇବେ, ଶିଶୁଙ୍କୁ ଅଭ୍ୟାସ କରିବେ। ଆପଣ ଦେଖନ୍ତୁ ମୁଁ କେମିତି ଅଭ୍ୟାସ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଏଇଭଳି ଭାବରେ ଶିଶୁଙ୍କୁ ଅଭ୍ୟାସ କରାଇବେ ଆଉ ଭିଡ଼ିଓ କରି ଆମ ପାଖକୁ ପଠାଇବେ।